8:30ରେ ଆମେ ଖାଇ ବଇଥିଲୁ, ହାତୀ ଆସିଲା। ଆଉ ଏପଟେ ବୁଲି ଗଲାକୁ ଆମେ ଘର ଭିତରେ ପଶିଗଲୁ। ଘର ଭାଙ୍ଗିକିରି ଯେତେବେଳେ ଥୁଡ଼ି ପାହାଡ଼ ଭର୍ତ୍ତି କରିଦେଲା, ଆମେ ଡରିକିରି ଘରୁ ବାହାରିକିରି ପଳେଇଲୁ। ବାହାରିକିରି ପଳେଇବା ହେତୁ ଆମେ ଗଲା ପରେ ଚାଉଳ ଧାନ ସବୁ, ଯେଉଁ ଚାଉଳ ଡେକିଚି ବୋହି ନେଲା, ଯେଉଁ ଧାନ 6-7 ବସ୍ତା ସବୁ ନେଇଗଲେ। ଆଉ ଘର ଲୁଗାପଟା ସବୁ ଜିନିଷପତ୍ର ସବୁ ଭାଙ୍ଗି ଭୁଙ୍ଗାକିରି ଚିରି ଚାରି ଦେଇଛନ୍ତି ଲୁଗାପଟା। ଆଉ ସରକାରକୁ କହିବି, ଆମେ ଗରିବ ଲୋକ, ବୁଢ଼ା ବୁଢ଼ୀ 2 ଜଣ, ସ୍ୱାମୀ ମୋର ଖଟି ପାରୁନି କି ଘର ଦ୍ୱାର ମୋର ନାହିଁ। ଘର ତ କୁଡ଼ିଆ ବଖରାଟା ଥିଲା ଯେ ହାତୀ ଭାଙ୍ଗିଦେଲା। ତେମେ ଆଜ୍ଞା ଯାହା ହେଲେ ଜାଗା ବାଡ଼ି ଆମକୁ କି ଘର ଦ୍ୱାର ଦିଅ ଯେ ଆମେ ରହିବୁ।
ଉପଦ୍ରବକୁ ନେଇ କ'ଣ କହିବେ?
ହାତୀ ଉପଦ୍ରବ କହିଲେ ସିଆରିମାଳିଆର ନୀତିଦିନିଆ ଘଟଣା। ଏଠି ଫରେଷ୍ଟ ଡିପାର୍ଟମେଣ୍ଟର କୌଣସି ଭୂମିକା ରହୁନି। ଗ୍ରାମବାସୀ ହାତୀ ଉପଦ୍ରବ ରକ୍ଷା ପାଇବା ପାଇଁ ରାତି ରାତି ଉଜାଗର ବି ରହିକି ନିଜର ଇଏ। ତେଣୁ ଏବେ ଦେଖନ୍ତୁ, କ୍ଷେତ ଫସଲ ଧାନ ଫସଲ ଶେଷ ହେଲା ପରେ ଆମ ଗ୍ରାମ ସିଆରିମାଳିଆର ଶଙ୍ଖାଳି ନାୟକର ଘରଟାକୁ ଆସିକି କେମିତି ଭାଙ୍ଗିକିରି ତାର ଧନ ସମ୍ପତ୍ତି ସବୁ ନଷ୍ଟ କରିଛି ହାତୀ। ତେଣୁ ଫରେଷ୍ଟ ଡିପାର୍ଟମେଣ୍ଟକୁ କଲ୍ କଲେ ବା ଫୋନ୍ କଲେ ସେମାନେ ରିସିଭ୍ କରୁଛନ୍ତି ସତ, କିନ୍ତୁ ଲେଟ୍ରେ ଆସିକିରି ଉପସ୍ଥିତ ହେଉଛନ୍ତି। ଯେହେତୁ ସରକାରକୁ ଅନୁରୋଧ କରାଯାଉଛି, ଏଇ ସିଆରିମାଳିଆ ଗ୍ରାମବାସୀ ପାଇଁ ଫରେଷ୍ଟ ସରକାର କିଛି ପଦକ୍ଷେପ ନିଅନ୍ତୁ, ନହେଲେ ଭବିଷ୍ୟତରେ ଆନ୍ଦୋଳନ କରାହେବ।